ହେ ଗାଇସ୍, ଜୟ ଶ୍ରୀରାମ। ସୁନ୍ଦର ଫୁଲମାନଙ୍କୁ ସକାଳୁ ସକାଳୁ ଦେଖି ଗାଧୋଇ ପାଧୋଇ ଗୋଟେ ହେଲ୍ଦି ବାଲା ବ୍ରେକଫାଷ୍ଟ କରିସାରିଲା ପରେ ଏପଟରେ ପଳେଇ ଆସିଥିଲି ଘରେ ଟିକେ ସାହାଯ୍ୟ କରିବା ପାଇଁ। କୋଉ କୋଉ ମାନେ ଶାଗକୁ ସବୁ ଖାଇଛ, ମାନେ କମେଣ୍ଟ କରିବେ। ଶାଗ ତ ସାଧାରଣତଃ ଗାଁରେ ହୁଏ, ଆପଣମାନେ ଗାଁରେ ଯଦି ଥିବେ, ଖାଇଥିବେ, ଜାଣିପାରୁଥିବେ। ଏପଟରେ ମୁଁ ଆପଣଙ୍କୁ ଦେଖାଉଛି ଆମ ଆମ୍ବ ଗଛରେ ଏ ବର୍ଷ କେତେ ସାରା ଆମ୍ବ ଆସିଛି। ମାନେ ଆମ୍ବ ରହିବ କି ନ ରହିବ ମୁଁ ଜାଣିନି। ତାପରେ ମୁଁ ପଳେଇ ଆସିଥିଲି ଘରୁ, ସେପଟେ ଡକରା ହେଇଥିଲା ଖାଇବା ପାଇଁ।
ଆରେ ଆସେ, ଜଲ୍ଦି ଜଲ୍ଦି ଖାଇ ଦେଇଯିବୁ, ଆସେ ଆସେ।
ମୁଁ ବି କୋଉ ଛାଡ଼ି ଯାଉଛନ୍ତି କି, ମୁଁ ବି ଦୌଡ଼ି ଦୌଡ଼ି ପଳେଇ ଆସିଥିଲି ଗାଁକୁ କଣ ଖାଇବା ପାଇଁ। ଏପଟେ ଖାଇକି ଆସୁ ଆସୁ ନିଦ୍ରାରେ ବି କୁଆଡ଼େ ପଳେଇ ଆସିଲେ ଯେ ପ୍ରସନ୍ନ ହେଇ ମୁଁ ତ ପୁରା ଘାରି ପକେଇଲେ। ନିଦରୁ ଉଠି ମୁଁ ମୋର ପଳେଇ ଆସିଥିଲି ଟିକେ ବିଲ ଆଡ଼କୁ ଟିକେ ବୁଲାବୁଲି କରିବା ପାଇଁ। ବହୁତ ଦିନ ପରେ ଯେହେତୁ ବିଲ ଆଡ଼କୁ ଆସିଥିଲି, ତାପରେ ଟିକେ ବୁଲାବୁଲି କରିସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ତାପରେ 4ଟା ବେଳେ ଟାଇମ୍ରେ କିଛିଟା କାମ କରୁଥିଲା। ଇଏ ହେଉଛନ୍ତି ଜେଜ ଆମର, ସେଥିଲାଗି ମୁଁ ତାଙ୍କୁ ନେଇକି ଯାଉଛି। ଯେଉଁ କାମରେ ଯାଉଛନ୍ତି ତାଙ୍କୁ ଟିକେ ନେଇକି ଯାଉଛି ସେ ଜାଗାକୁ। ବାଟରେ କେଉଁଠି ମୋର ଗାଡ଼ିର ଚେନ୍ କଭର କେଉଁଠି ଗଳି ପଡ଼ିଛି, ତାକୁ ମୁଁ ଗ୍ୟାରେଜରେ ଆଣି ପୁଣି ଲଗେଇ ଦେଇଥିଲି। ତାପରେ ଏପଟରେ ମୋର ଦି ଜେଜେ ଯାକ ବଇଛନ୍ତି। ତାଙ୍କର ଯେଉଁ କାମ ପାଇଁ ଆସିଥିଲେ ସେ କାମ ତ କହିହେବନି ନା, ସେଥିଲାଗି ସେମାନେ ଆସି ବସିଥିଲେ ଏଠି। ଏପଟେ ଏ ଜିନିଷକୁ ମୁଁ ବହୁତ ଦିନ ପରେ ଦେଖିଲି ଆଜି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ଟିକେ କହିଦେବେ। ତାପରେ ଗୋଟେ ଜେରକ୍ସ ଦୋକାନକୁ ଆସି କିଛିଟା ଜେରକ୍ସ କରିସାରିଲା ପରେ ସେ କାମକୁ ସାରି ମୁଁ ଏବେ ଚାଲିଲି କୋଉଠିକି? ଘରକୁ। ରାତି ହେଇଗଲାଣି, ଆସି ଦିନକୁ ଆସିଲି, ଏବେ ରାତି ହେଇଗଲାଣି। ଏପଟରେ ଆମର ଯେହେତୁ ଆଗକୁ ଦୋଳ ଆସୁଛି, ସେଥିଲାଗି ଆମର ବିଭାନ ଏପଟରେ କଲର କାମ ଚାଲିଛି। ମୁଁ ସବୁ କାମ ସାରିକି ଆସି ଘରେ ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଇସାରିଲା ପରେ ଟିକେ ପଳେଇ ଆସିଲି ରାତିରେ ଖାଇବା ପାଇଁ। ମୁଁ ଏବେ ଖାଇ ପିଇ ଚାଲିଲି ଶୋଇବା ପାଇଁ ଯାଉଛି। ମିନି ବ୍ଲଗ୍ ଟିକେ ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା। ରାଧେ ରାଧେ।